ଛାତ୍ରଛାତ୍ରୀଙ୍କ ପାଇଁ ଯତ୍ନବାନ ସରକାର। କାହିଁ କେତେ କ'ଣ ଯୋଜନା। ଘରୋଇ ଶିକ୍ଷାନୁଷ୍ଠାନକୁ ମାତ୍ ଦେବା ପାଇଁ ସରକାରୀ ସ୍କୁଲ ଏବେ ନୂଆ ରୂପରେ ସଜେଇ ହୋଇଛି। କିନ୍ତୁ ଯଦି ସରକାରଙ୍କ ଏହି ମହତ୍ତ୍ୱ ଉଦ୍ଦେଶ୍ୟକୁ ଜଣେ ସରକାରୀ ଶିକ୍ଷକ ହିଁ ଚଞ୍ଚକତା କରନ୍ତି, ତେବେ କ'ଣ କରିହେବ? ଏମିତି ଏକ ନୂଆ ଧରଣର ଠକେଇ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଜଣେ ପ୍ରଧାନ ଶିକ୍ଷକ ନକଲି ବିଲ୍ ଦେଇ ସରକାରୀ ଟଙ୍କା ଆତ୍ମସାତ କରିଛନ୍ତି, କିନ୍ତୁ ନୂଆ ତରିକାରେ। ସୂଚନା ଅଧିକାର ଆଇନ ବଳରେ ଏଭଳି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଏହି ଦୁର୍ନୀତିରେ କେବଳ ଜଣେ ଶିକ୍ଷକ ସମ୍ପୃକ୍ତ ନା ବିଭାଗୀୟ ବଡ଼ବାବୁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ସାପେକ୍ଷ। ଦେଖନ୍ତୁ ଏହି ସ୍କୁଲକୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆ ରଙ୍ଗରେ ସଜେଇ ହୋଇଛି। ରାଜ୍ୟ ସରକାରଙ୍କ 5T ଯୋଜନାରେ ନୂଆ ରୂପ ପାଇଛି। କିନ୍ତୁ ସରକାରଙ୍କର ଏହି ମହତ୍ତ୍ୱ ଉଦ୍ଦେଶ୍ୟର ଧଜିଆ ଉଡ଼ାଇ ଦେଇଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ। କାରଣ ସ୍କୁଲର ବିଭିନ୍ନ କାମ ପାଇଁ ଜାଲ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଜମ କରିଦେଇଛନ୍ତି। ଏକଥା ଆମେ କହୁନାହୁଁ, କହୁଛି ସୂଚନା ଅଧିକାର ଆଇନର ଏହି ଦସ୍ତାବିଜ। ସ୍କୁଲର ପୁରାତନ ଛାତ୍ରମାନେ ଏହି ଚଞ୍ଚକତାକୁ ଧରି ନେଇଛନ୍ତି।
ଆମର ପୂର୍ବତନ ଇନଚାର୍ଜ ଲକ୍ଷ୍ମୀଧର ମଲ୍ଲିକ, ତାଙ୍କୁ ଆମେ ପ୍ରାୟ 6-7 ମାସ ଧରିକି କହିଲୁ ଯେ ସାର୍, ଆମର ଯେଉଁ ପାସବୁକ୍ ଅଛି ଦେଖାନ୍ତୁ। ସେ କିନ୍ତୁ ଡେଟ୍ ପରେ ଡେଟ୍ ଘୁଞ୍ଚେଇଲେ, କିନ୍ତୁ ଦେଖେଇ ନଥିଲେ। ତେଣୁ ଆମର ସନ୍ଦେହ ହେଲା କ'ଣ ପାଇଁ ସେ ଦେଖାଉନାହାନ୍ତି। ବହୁତ ଆଳ ଦେଖେଇଲେ। ଦେଖିଲା ପରେ ଆମେ ସେଇଠୁ ତାଙ୍କୁ ଗୋଟେ RTI ମାଗିଲୁ। RTI ମାଗିଲା ପରେ ସେ କ'ଣ କଲେ, ପ୍ରଥମ ଥର ଆଉ କୌଣସି ତଥ୍ୟ ନ ଦେଇକିରି କହିଲେ ଏହାର କିଛି ଆବଶ୍ୟକତା ନାହିଁ। ଆମେ ପୁଣି ସେକେଣ୍ଡ ପୁନରାବୃତ୍ତି କଲୁ। କଲା ପରେ ଯାହା ହଉ ସେ ଆମେ RTI ମାନେ ସବୁ ତଥ୍ୟ ପାଇଲୁ। ପାଇଲା ପରେ ତାକୁ ଯାଞ୍ଚ ବି କଲୁ। କରିକି ଦେଖିଲୁ ଯେତେବେଳେ ଗ୍ରାଉଣ୍ଡରେ ଜିନିଷ ନାହିଁ, କିନ୍ତୁ ସେ ଜିନିଷ ଗୁଡ଼ାକ ସବୁ ରହିଛି। ତେଣୁ ସେଇ ତଥ୍ୟ ଉପରେ ଆମେ ସନ୍ଦେହ କରି କରିଥିଲୁ। ଆମର ତ ଘୋଟାଲା ପ୍ରାୟ ଲାଗୁଛି 17-18 ଲକ୍ଷ ଭଳିଆ ହେବ।
ସୂଚନା ଅଧିକାର ଆଇନରେ ମିଳିଥିବା ଦସ୍ତାବିଜ କହୁଛି ଯେ ସବୁ କାମର ବିଲ୍ ରହିଛି। ଆମ ହାତରେ ବିଲ୍ ଲାଗିଲା ପରେ ଆମେ ସତ ଜାଣିବା ପାଇଁ ଯେଉଁ ଦୋକାନର ବିଲ୍ ସେହି ଦୋକାନୀଙ୍କୁ ଭେଟିଥିଲୁ। କିନ୍ତୁ ଏଠି ଏମିତି କିଛି ଶୁଣିଲୁ ଯାହା ଆପଣ ବିଶ୍ୱାସ କରିବେ ନାହିଁ। ଆମେ ପ୍ରଥମେ ଯାଇଥିଲୁ ବିଦ୍ୟାଶ୍ରୀ ବୁକ୍ ଷ୍ଟୋରକୁ। ମାଲିକଙ୍କୁ ତାଙ୍କ ବିଲ୍ ଦେଖାଇଥିଲୁ, କିନ୍ତୁ ସେ କହିଲେ ଠିକଣା ଠିକ୍, ଦୋକାନ ନାମ ମଧ୍ୟ ଠିକ୍, କିନ୍ତୁ ଏହି ବିଲ୍ ମୋର ନୁହେଁ, ମୋର ଦସ୍ତଖତ ଓ ହାତ ଲେଖା ମଧ୍ୟ ନୁହେଁ। ଆରସା ସ୍କୁଲକୁ ମୁଁ ମଧ୍ୟ କିଛି ସାମଗ୍ରୀ ଦେଇନାହିଁ। ପୁଣି ଯାଇଥିଲୁ ଆରତୀ ସେଲ୍ସକୁ, ସେଠି ମଧ୍ୟ ସମାନ କଥା, ବିଲ୍ ସେହି ଦୋକାନୀର ଅବିକଳ, କିନ୍ତୁ ମାଲିକ କହୁଛନ୍ତି ଯେ ସବୁ କୁଆଡ଼େ ଫେକ୍ ବିଲ୍, କେହି ଛପେଇ କରି ମିଛ ବିଲ୍ ବହି ପ୍ରସ୍ତୁତ କରିଛନ୍ତି। କେବଳ ଏତିକିରେ କଥା ସରିନାହିଁ ଆଜ୍ଞା, ଏମିତି ଅନେକ ଦୋକାନର ବିଲ୍ ରହିଛି ଯେଉଁ ନାଁରେ କୌଣସି ଦୋକାନ ମଧ୍ୟ ନାହିଁ।
ନା, ମୋ ଦୋକାନରୁ ଜିନିଷ ଯାଇନାହିଁ। କିନ୍ତୁ ସେ କେଉଁଠୁ ମୋ ବିଲ୍ କଲେକ୍ସନ୍ କରିଥିବେ, କ'ଣ କରିଥିବେ, ମୁଁ କହିପାରିବିନି। ମୋ ପାଖରୁ ଯାଇନି କି ମୁଁ ସେ ସାର୍ଙ୍କୁ ବି ଚିହ୍ନି ନାହିଁ। ନା, ସେ କେବେ ଯାଏନି ସେ ସ୍କୁଲରୁ, ମୋ ପାଖରୁ କେବେ ଅଫିସ୍ ଷ୍ଟେସନାରୀ ଯାଏ ନାହିଁ। ନା, ସିଗ୍ନେଚର୍ଟା ଫଲ୍ସ କରାହେଇଛି ଆଉ ମୋ ସିଗ୍ନେଚର୍ ନୁହେଁ ସେଟା, ମୋ ନାଁ ବି ସେ ନୁହେଁ, ସେ ଅଲଗା ନାଁ କାହାର ସିଗ୍ନେଚର୍ କରିଛନ୍ତି। ପୁରା ଟୋଟାଲ୍ ଫର୍ଜରୀ କରାହେଇଛି। ଯିଏ କରିଛି ତାକୁ ଧରନ୍ତୁ।
ନା, ମୁଁ ତ ଏତିକି କହିବି ଯେ ମୋର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏ ଥିଲେ, ତାଙ୍କର ଆକାଉଣ୍ଟ ପାର୍ଟନର ମୁଁ ଥିଲି। ତେଣୁ ସ୍କୁଲରେ ବହୁତ ସାରା ଡେଭଲପମେଣ୍ଟ କାମ ବି ହେଇଛି। ଆଉ ଯାହା ବି କିଛି ଅନିୟମିତତା ହେଇଛି ବୋଲି ଯାହା RTI ସୂଚନା ବଳରେ ଜଣାପଡ଼ୁଛି, ତା ପାଇଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇନଭେଷ୍ଟିଗେସନ୍ ଟିମ୍ ଆସିକି ସ୍କୁଲରେ ଏଭ୍ରିଥିଙ୍ଗ ସବୁ ଇନଭେଷ୍ଟିଗେଟ୍ କରିକି ସବୁ ଜିନିଷ ଭେରିଫାଏ କରିକି ଯାଇଛନ୍ତି ଏବଂ ତାର ରେଜଲ୍ଟ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି। ଯାହା ଆସିବ, ଆମେ ସେଥିରୁ ସମସ୍ତେ ସେଥିରୁ ନିର୍ଯାସ ପାଇଯିବା ଯେ ଆକ୍ଚୁଆଲି ଜିନିଷ କ'ଣ ହେଇଛି। ତେଣୁ ମୁଁ ଏ ବିଷୟରେ ଆଉ ଡାଇରେକ୍ଟଲି କ'ଣ ହେଇଛି ତାକୁ ଆଉ କହିବାଟା ମୋ ପାଇଁ ଠିକ୍ ହେବନି ବା ମୁଁ କହିପାରିବିନି। ନାଇଁ, ମୁଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲି, ତାପରେ ମୋ ନଜରକୁ ଆସିଲା ଦୁଇଟି ବନ୍ସ ଥିଲା, ପୁରା ଭାଉଚର କପି ଥିଲା। ତେଣୁ ସେ ଜିନିଷ ଅଛି ଆଲମିରାରେ ଏବଂ ତାକୁ ମଧ୍ୟ ଅଫିସରେ ଅଲରେଡ଼ି ତାକୁ ଡିପୋଜିଟ୍ କରାହେଇଯାଇଛି। ସେଗୁଡ଼ା ସବୁ ସିଜ୍ ହେଇଯାଇଛି ଅଫିସ୍ ମାଧ୍ୟମରେ।
ଏହି ଘଟଣା ପରେ ପରେ ସେତେବେଳେ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଓ ଚଞ୍ଚକତା ଅଭିଯୋଗ ଆସୁଥିବା ଲକ୍ଷ୍ମୀଧର ମଲ୍ଲିକଙ୍କ ବଦଳି ହୋଇଯାଇଛି। କିନ୍ତୁ ଏବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତି ଯେ ସାର୍ଙ୍କ ସମୟରେ ସେ ମଧ୍ୟ ସାର୍ଙ୍କ ବିଲ୍ରେ ଦସ୍ତଖତ କରିଛନ୍ତି, କିନ୍ତୁ ସମସ୍ତ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେଇଛନ୍ତି। କିନ୍ତୁ ଘଟଣା ସାମ୍ନାକୁ ଆସିବା ପରେ ଶିକ୍ଷା ବିଭାଗ ତଦନ୍ତ କରିଥିଲେ। ସମ୍ପୃକ୍ତ ଶିକ୍ଷକ ଜଣକ ଭଦ୍ରକ ଜିଲ୍ଲା ବଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ।
ତଦନ୍ତ ରିପୋର୍ଟକୁ ଆଧାର କରି ବଣିଆ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକଙ୍କୁ ଆର୍ଥିକ ଅନିୟମିତତା ନେଇ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନରେ ଶ୍ରୀ ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି। ଫଲ୍ସ ଭାଉଚର କରାଯାଇଥିବା ପ୍ରମାଣ ମିଳିଥିଲା ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଆର୍ସା ହାଇସ୍କୁଲର ଯେଉଁ ଅସୁବିଧା ଥିଲା, ସେଗୁଡ଼ାକ ଆମର ଗୋଟେ ପ୍ରାଇମା ଫେସି ଇନକ୍ୱାରି ହେଲା। ତା ଭିତରେ ଜଣାପଡ଼ିଲା ଯେ କିଛି ଡୁପ୍ଲିକେଟ୍ ଭାଉଚର ରହିଛି, ଯାହାକୁ ଧରିକିରି ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ। ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହେଡ଼ମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି। ଏଇଟା ଗୋଟେ ଆମର ଗୋଟେ ଧାରଣା ରହୁଛି ଯେ 5T ସ୍କୁଲର କିଛି ଚଞ୍ଚକତା ହେଇଛି ବୋଲି। ସେଇଟା ଆକ୍ଚୁଆଲି 5Tର ଟଙ୍କାର କୌଣସି ପ୍ରକାରର ଘୋଟାଲା ସେଥିରେ ନାହିଁ। ଯାହା ବାହାରେ ଚର୍ଚ୍ଚା ହେଉଛି, ସେଗୁଡ଼ାକ ଆମର ସ୍କୁଲର ଆନୁଆଲ୍ ସ୍କୁଲ ଗ୍ରାଣ୍ଟ ଯାଏ, ଯେଉଁଟାକି ବିଭିନ୍ନ ସମୟରେ ପୁରା 3 ବର୍ଷ ଭିତରେ ଅଳ୍ପ ଅଳ୍ପ ଏମିତି ହେଇକିରି କିଛି ଭାଉଚର ଗୁଡ଼ାକ, ଯେଉଁଗୁଡ଼ିକର ଦୋକାନ ନାହିଁ, ସେଭଳିଆ ଦୋକାନ ଗୁଡ଼ିକରୁ ଭାଉଚର ଅଛି, ଆସିକି ସ୍କୁଲରେ ଥିଲା, ସେଥିପାଇଁ ତାକୁ ନିଲମ୍ବନ କରାଯାଇଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।